ସଂସଦର ଚଳିତ ଅଧିବେଶନରେ ଏକ ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ପାଇଁ ସରକାର ଏକ ବଡ଼ ସମ୍ବିଧାନ ସଂଶୋଧନ ବିଧେୟକ ଆଣିବାକୁ ପ୍ରସ୍ତୁତି କରୁଛନ୍ତି। ଏହି ବିଲ୍ ପାସ୍ ହେଲେ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଅଂଶଗ୍ରହଣ ଶିଖର ଛୁଇଁବ। ସରକାରଙ୍କ ଯୋଜନା ଅନୁସାରେ ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଏକ ତୃତୀୟାଂଶ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଏଥିପାଇଁ ଲୋକସଭାର ଆସନ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇପାରେ। ବର୍ତ୍ତମାନର 543 ଆସନକୁ ବଢ଼ାଇ 816 କରାଯିବାର ପ୍ରସ୍ତାବ ରହିଛି। ଏହାର ଅର୍ଥ ହେଉଛି, ସଂସଦରେ 273ଟି ନୂଆ ଆସନ ଯୋଗ କରାଯିବ, ଯେଉଁଥିରୁ ଅଧିକାଂଶ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଏହି ବୃଦ୍ଧି ଯୋଗୁଁ ବର୍ତ୍ତମାନର ସାଂସଦଙ୍କ ଉପରେ କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ଆସନ ସଂଖ୍ୟା ବଢ଼ିବା ସହ ଲୋକସଭାରେ ବହୁମତ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ନୂତନ ପ୍ରସ୍ତାବ ଅନୁସାରେ ଏହି ସଂଖ୍ୟା 409କୁ ବୃଦ୍ଧି ପାଇବ। ଏହା ଗତ କିଛି ଦଶନ୍ଧି ମଧ୍ୟରେ ସଂସଦର ଗଠନରେ ସବୁଠାରୁ ବଡ଼ ପରିବର୍ତ୍ତନ ହେବ। କେବଳ ସେତିକି ନୁହେଁ, ସବୁ ରାଜ୍ୟର ଆସନରେ ମଧ୍ୟ ପ୍ରାୟ 50% ବୃଦ୍ଧି ହେବାର ଯୋଜନା ରହିଛି। ଉଦାହରଣ ସ୍ୱରୂପ, ଉତ୍ତରପ୍ରଦେଶର ଆସନ 80ରୁ 120, ବିହାରର 40ରୁ 60 ଏବଂ ଓଡ଼ିଶାର 21ରୁ ପ୍ରାୟ 31 କିମ୍ବା 32କୁ ବୃଦ୍ଧି ପାଇପାରେ। ମହିଳା ସଂରକ୍ଷଣ ଲାଗୁ କରିବାରେ ପରିସୀମା ଏବଂ ଜନଗଣନା ଏକ ବଡ଼ ବାଧା ଭାବେ ଉଭା ହୋଇଥିଲା। କିନ୍ତୁ ଏବେ ସରକାର 2011 ଜନଗଣନା ଆଧାରରେ ପରିସୀମା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଚିନ୍ତା କରୁଛନ୍ତି। ଏହି ପ୍ରକ୍ରିୟା ଶେଷ ହେବା ପରେ 2029 ପରେ ହେବାକୁ ଥିବା ନିର୍ବାଚନରେ ଏହି ସଂରକ୍ଷଣ ଲାଗୁ କରାଯାଇପାରିବ। ଏଥିସହିତ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ସଂରକ୍ଷିତ ଆସନ ସଂଖ୍ୟା ମଧ୍ୟ ଆନୁପାତିକ ଭାବେ ବୃଦ୍ଧି କରାଯିବ, ଯାହାଦ୍ୱାରା ପ୍ରତିନିଧିତ୍ୱ ସନ୍ତୁଳନ ବଜାୟ ରହିବ। ଏହି ବିଧେୟକକୁ ପାସ୍ କରାଇବା ପାଇଁ ରାଜନୈତିକ କାର୍ଯ୍ୟକଳାପ ମଧ୍ୟ ଜୋରଦାର ଚାଲିଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବିଭିନ୍ନ ଦଳର ନେତାଙ୍କ ସହ ଆଲୋଚନା କରି ସମର୍ଥନ ଜୁଟାଉଛନ୍ତି, କାରଣ ସମ୍ବିଧାନ ସଂଶୋଧନ ପାଇଁ ଦୁଇ ତୃତୀୟାଂଶ ବହୁମତ ଆବଶ୍ୟକ। ଅନ୍ୟପଟେ କିଛି ବିରୋଧୀ ଦଳ ମହିଳା ଆରକ୍ଷଣ ମଧ୍ୟରେ ଅନ୍ୟାନ୍ୟ ପଛୁଆ ବର୍ଗ ଓ ଓବିସି ପାଇଁ ପୃଥକ କୋଟା ଦାବି କରୁଥିବା ବେଳେ କିଛି ଦଳ ଏହି ପ୍ରକ୍ରିୟାରୁ ଦୂରେଇ ରହିଛନ୍ତି। ଯଦି ଏହି ବିଧେୟକ ପାସ୍ ହୁଏ, ତେବେ ଏହା ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ବଢ଼ାଇବାରେ ନିଶ୍ଚୟ ସହାୟକ ହେବ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.